ଦୟାଙ୍କର ଏଇ ଯେଉଁ ଆମେ ଆମର ମୋବାଇଲରେ ଦେଖୁ, ତାଙ୍କୁ ଭାରି ଆଗ୍ରହ ଲାଗେ, ଭଲ ଲାଗେ। କିନ୍ତୁ ଯାତ୍ରାରେ କାହିଁ ଆମେ କାଲି ତାଙ୍କର ସେମିତି କିଛି ଦେଖିଲୁନି। ଦୟା ଭଳିଆ ଲୋକ, ସେ ଜଣେ କଥା କହିଲେ ଲୋକ ହସିବେ, କିନ୍ତୁ ଯଦି ପ୍ରକୃତ ଆକ୍ଚୁଆଲି କମେଡ଼ି ନ ହେବ, ଲୋକେ ହସିବେନି। ହସିବାଟା ଏତେ ସହଜ ନୁହଁ। କାନ୍ଦିବାଟା ଏତେ ସହଜ ହେବ, କିନ୍ତୁ ହସିବାଟା ଲୋକଙ୍କୁ ଏତେ ସହଜ ନୁହଁ। ଆମକୁ ଟିକେ ଭଲ ଲାଗିବା ଦରକାର। ଦୟା ଗୋଟେ ଲୋକ, ଗୋଟେ ଭଲ କମେଡ଼ିଆନ, କଥା କହିଲେ ମାନେ ସେ ଲୋକେ ହସିବେ। କାଲି ତ ମୋତେ ହସ ଲାଗିଲାନି। କଳାକାର ଅତି ଦରିଦ୍ର, ଯେତେ ରୋଜଗାର କଲେ ବି କଳାକାର ସଦାବେଳେ ଦରିଦ୍ର। ଦୈତାରୀ ପଣ୍ଡା କୋଣାର୍କରେ ସେ କେତେ ବର୍ଷ ରହିଲେଣି। ଇଏ ଆଜି ଯେଉଁ ଟୋକା ପଞ୍ଜା ବାହାରିଛନ୍ତି, ଇଏ ଏଠୁ ଟଙ୍କା ପକେଇଛନ୍ତି, ସେଠୁ ଟଙ୍କା ପକେଇଛନ୍ତି, ତାଙ୍କ ରେଟ୍ ବଢ଼େଇ ଦେଉଛନ୍ତି। ଆପଣମାନେ ତାଙ୍କୁ ମିଡ଼ିଆରେ ଦେଖେଇକି ତାଙ୍କୁ ହାଇଲାଇଟ୍ କରୁଛନ୍ତି। ତେଣୁ ଏ କରିବା ଦ୍ୱାରା ତାଙ୍କର ବି ସେଇଟା ଠିକ୍। ସେ ନରି ପଣ୍ଡା, ଇଏ ହେଉଛନ୍ତି ଖଳନାୟକ। କିଏ ଆମର ପୀୟୁଷ ତ୍ରିପାଠୀ, ଇଏ ହେଉଛି ନରି ପଣ୍ଡା, ନିର୍ଦ୍ଦୋଷିଆ ଲୋକ। ତେଣୁ ତାର ଭୁଲ ହେଲେ ଆଙ୍କର ଠିକ୍ ହେଉଛି। ସେ ମାଲିକ ହୋଇଛନ୍ତି ନି, ତାଙ୍କର ଗର୍ବ ଅହଙ୍କାର ବେଶୀ ବଢ଼ିଗଲାଣି। ମୋ ନାଁ ହେଉଛି ଯୋଗେନ୍ଦ୍ର ଜେନା, ଆମ ଘର ହେଉଛି ବଡ଼ଝାଡ଼। ମୁଁ ଏ 35 ମୌଜାର ଜଣେ ଶୃଙ୍ଖଳିତ ସଭ୍ୟ।
କ'ଣ କହିବେ ଆପଣ, ଯେଉଁ ଯାତ୍ରା ଚାଲିଛି, ମେଳଣ ଚାଲିଛି, କେତେ ଦିନ ଧରି ଚାଲିଛି ଆଉ କ'ଣ କେମିତି ବ୍ୟବସ୍ଥା କରାଯାଇଛି କୁହନ୍ତୁ?
ଆଜ୍ଞା, ଇଏ ହେଉଛି ଆମର 78ତମ ପଣାଯାତ୍ରା ମହୋତ୍ସବ। ଆମର ଏଠି 18 ଠାକୁର ସମାଗମ ହୁଅନ୍ତି। ଭୋର 8ଟାରେ ସେ ଯିବେ ମନ୍ଦିରକୁ। ସେଠି ଆମର 18 19 ସିଂହାସନ ହେଇଛି, ସେଠି ଠାକୁର ବିରାଜମାନ କରନ୍ତି। ସେଠି ଆମର ଶଙ୍କୁଡ଼ି ଭୋଗ ହୋଇ, ଶଙ୍କୁଡ଼ି ଭୋଗ ପରେ 7ଟାକୁ ଆମର ପାଇକା ଆଖଡ଼ା ଯିବ। କମିଟିରୁ କିଛି ସଭ୍ୟ ଯିବେ, ସଭାପତି ସମ୍ପାଦକ ଯିବେ। ଗଲା ପରେ ସେ ଠାକୁରଙ୍କୁ ମାନେ ପାଟ ପଟୁଆର କରିକି ଆଣିକି ମଣ୍ଡପରେ ବସାନ୍ତି। ତାପରେ କ'ଣ କାର୍ଯ୍ୟକ୍ରମ ହେବ? ତାପରେ ଆମର ହେବ ଭାରତ ଲୀଳା ସକାଳୁ ହୁଏ। ତାପରେ ଆମର ହୁଏ ପାଇକ ଆଖଡ଼ା, ତାପରେ ସଂକୀର୍ତ୍ତନ। ସଂକୀର୍ତ୍ତନ ପରେ ରାତି 10ଟାକୁ ଆମର ଆରମ୍ଭ ହୋଇ ଯାତ୍ରା ମେଲୋଡ଼ି। ଯାତ୍ରା ଚାଲେ ରାତି ସାରା, ସକାଳୁ ଯାତ୍ରା ବନ୍ଦ କରେ। ପ୍ରତ୍ୟେକ ଦିନ ଆମର ଆରମ୍ଭ ହେଲା 13ରୁ 18ରେ ସରିବ ଏ ଯାତ୍ରା।
ସେ ଯୋଉ ଦୟା 2-3 ଦିନ ଧରିକି ପରଫର୍ମାନ୍ସ ଦେଲେଣି, ଆପଣଙ୍କୁ କ'ଣ ଲାଗୁଛି, ମାନେ ସେ କେମିତି କ'ଣ କମେଡ଼ି କରୁଛନ୍ତି?
ଶୁଣନ୍ତୁ, ମୁଁ ଦର୍ଶକ ହିସାବରେ ଗୋଟିଏ କଥା କହିବି, ସେ ଜଣେ ଭଲ କମେଡ଼ିଆନ, କିନ୍ତୁ ବହି ତାଙ୍କ ପାଇଁ ଲେଖା ଠିକ୍ ହେଉନି। ମୁଁ ଯାହା କାଲି ଯାତ୍ରାରୁ ଅନୁଭବ କଲି, ଦୟା ଭଳିଆ ଲୋକ, ସେ ଜଣେ କଥା କହିଲେ ଲୋକ ହସିବେ, ତେଣୁ ତାଙ୍କର ସେମିତି କିଛି ନାହିଁ। ଯେଉଁ ରାଇଟର ଲେଖେ, ପାଟିଆରିକି ନେଇକି ଯାତ୍ରା ଲେଖନ୍ତି। ଆମର ଯେଉଁ ଆଜି ସୁରେନ୍ଦ୍ରନାଥ ସାହୁ, ସେ ସଭାପତି ଅଛନ୍ତି। ତାପରେ ଆମର ଗତ ବର୍ଷ ଥିଲେ ଅଭିମନ୍ୟୁ ଜେନା, ସିଏ ଜଣେ ଲେଖକ, ସିଏ ବି ବହି ଲେଖନ୍ତି। ଆମ ଗାଁରେ ଆମେ ବି ନାଟକ କରୁ, ସିଏ ଆମକୁ ଦେଖିକି ବହି ଲେଖନ୍ତି। ମାନେ ଏ ଜିନିଷଟା ଇଏ କେତେ ଗ୍ରହଣ କରିବ, ସେ ଅନୁସାରେ ବହିଟା କଲେ ଯାତ୍ରାଟା ଭଲ ହୁଏ।
ଏମାନେ କେମିତି କରୁଛନ୍ତି ତାହେଲେ?
ଇଏ ଆମର ଲେଖକ ଠିକ୍ ନାହିଁ। ସେତେବେଳେ ଆମର ଲେଖନ୍ତି ଅନନ୍ତ ଓଝା, ନବକିଶୋର ସାହୁ, କାର୍ତ୍ତିକ ରଥ। ଏ ଯେଉଁ ବହି ଆମେ ଦେଖୁ, ଆମେ ଆଣିକି ନିଜେ ଯାତ୍ରା କରୁ।
ତାଙ୍କର କ'ଣ କ'ଣ ନାଟକ ଦେଖିଛନ୍ତି?
ୟାଙ୍କର ଆମେ ଅବଶ୍ୟ ମୁଁ ୟାଙ୍କର କିଛି ନାଟକ ଦେଖିନି। ଏ ଯେଉଁ କାଲି ଗୋଟେ ନାଟକ କରିଥିଲେ ପାପ ନୁଚେନି, ସେଇ ନାଟକଟା ମୁଁ କେବଳ ଆଙ୍କର ଦେଖିଛି। କିନ୍ତୁ ନାଟକ ଆମେ ଦେଖୁ ଦୟାଙ୍କର ଏଇ ଯେଉଁ ଆମେ ଆମର ମୋବାଇଲରେ ଦେଖୁ, ତାଙ୍କୁ ଭାରି ଆଗ୍ରହ ଲାଗେ, ଭଲ ଲାଗେ। କିନ୍ତୁ ଯାତ୍ରାରେ କାହିଁ ଆମେ କାଲି ତାଙ୍କର ସେମିତି କିଛି ଦେଖିଲୁନି।
ମାନେ ଦୟାଙ୍କ କମେଡ଼ି ଆପଣଙ୍କୁ ଭଲ ଲାଗିଲା ନାହିଁ?
ନାଇଁ, କମେଡ଼ି ମାନେ ତାଙ୍କର ଯେତିକି ଷ୍ଟେଜ୍ ଯାହା ଲେଖା ତ ଭଲ ନାହିଁ, ଆଉ ସେ କହିବେ କ'ଣ? ଯଦି ସିଏ ପୁରୁଣା କଳାକାର, କିଛି ଡାଇଲଗ୍ ଦେଇ କହିପାରନ୍ତି, କିନ୍ତୁ ଯଦି ପ୍ରକୃତ ଆକ୍ଚୁଆଲି କମେଡ଼ି ନ ହେବ, ଲୋକେ ହସିବେନି। ହସିବାଟା ଏତେ ସହଜ ନୁହଁ। କାନ୍ଦିବାଟା ଏତେ ସହଜ ହେବ, କିନ୍ତୁ ହସିବାଟା ଲୋକଙ୍କୁ ଏତେ ସହଜ ନୁହଁ।
କିନ୍ତୁ ସେ ଜିନିଷ ସେତିକି ପରିବେଷଣ କଲେ ଲୋକ ହସିବେ।
ଏ ତ ସେଇ କଥା କହିଲା କ୍ଷଣୁ ଏବେ ଦୟାଙ୍କ ଉପରେ ବ୍ୟାନ୍, ଆମେ ତାଙ୍କ ପାଇଁ କ୍ୟାରେକ୍ଟର ଲେଖିବୁନି। ଯଦି ଜଣଙ୍କୁ ଭଲ ଲାଗିଲାନି ତାହେଲେ ସେ କ'ଣ ମୁହଁ ବନ୍ଦ କରି ରଖିବ କି?
ନାଇଁ, ଜଣେ ସଦାବେଳେ ଯେତେବେଳେ ଦେଖୁଛି ଭଲ ଜିନିଷ କରୁଛି, ତାକୁ ଆଜି ଖରାପ ଜିନିଷ ଲାଗିଲା, ତାକୁ ତାର ଆତ୍ମା ସନ୍ତୋଷ ହେଲାନି, ତେଣୁ ସେ କହିବାଟା କିଛି ଭୁଲ ନାହିଁ। ଲେଖକମାନେ ରାଗ ନ ଭାବି ସେ ସ୍କ୍ରିପ୍ଟଟାକୁ ତାକୁ ଭଲରେ କେମିତି ଲେଖିବା, ଏ ଲୋକଟା କେମିତି କ'ଣ କରିବ, ସେଇ ଅନୁସାରେ ଲେଖିବା କଥା।
ଯେ ତାଙ୍କ ଉପରେ ତ ଏବେ ବ୍ୟାନ୍ ହେଇଗଲା।
ବ୍ୟାନ କରିଦେବାକୁ କିଏ କାହାକୁ କ'ଣ କହିବ? ଏରା କ'ଣ ଠିକ୍? ଯିଏ ଯାହା କହିଦେଲା ତାକୁ ବ୍ୟାନ।
ଏଇଟା ବ୍ୟାନ୍ ପଡ଼ିଛି।
ବ୍ୟାନ ପଡ଼ିଛି, ଏରା କରିବା କଥା ଠିକ୍ ନୁହଁ। ଯିଏ ଯାହା ତାହେଲେ ତାଙ୍କର ନିଜସ୍ୱ କିଛି ନାହିଁ। ଯାତ୍ରା ମାଲିକମାନେ ଯାତ୍ରା କରୁଛନ୍ତିନି, ସିଏ ଯାହା କହିବେ ସେୟା, ଲେଖକ ଯାହା କହିବେ ସେୟା। ଲେଖକକୁ ଯଦି ଆମେ ଭୁଲ କରିଦେବା, ଲେଖକ କହିବ ମୁଁ ତାକୁ ବ୍ୟାନ କରିଦେବି।
ତାହେଲେ ଏଠି ବଳି ପଡୁଛନ୍ତି କଳାକାର।
ଏଇଠି କଳାକାର ବଳି କରୁଛନ୍ତି।
ଏଠି ଏପଟେ।
କଳାକାର ଅତି ଦରିଦ୍ର, ଯେତେ ରୋଜଗାର କଲେ ବି କଳାକାର ସଦାବେଳେ ଦରିଦ୍ର।
କେମିତି ସାର୍?
କଳାକାରର ଦୁଃଖ କାହିଁକି ମାଲିକମାନେ ବୁଝୁନାହାନ୍ତି?
ମାଲିକମାନେ ବୁଝିବା କଥା। ଶୁଣନ୍ତୁ, ଆମେ ଯେତେବେଳେ ଗୋଟେ ପୁଅ ଜନ୍ମ କରୁଛେ, ପୁଅ କେମିତି ପଢ଼ୁଛି, କେମିତି ଚାକିରି କରିବ, କେମିତି ରୋଜଗାର କରିବ, ସେ ଅନୁସାରେ ମାଲିକ ତାକୁ ପୁଅ ଭଳିଆ ଦେଖିବା ଦରକାର। ଇଏ ମାଲିକକୁ ବାପ ଭଳିଆ ଦେଖିବା ଦରକାର।
ତ ସାର୍, କଳାକାରଙ୍କ ଦୁଃଖ ମାଲିକମାନେ ଦେଖିପାରୁନାହାନ୍ତି କାହିଁକି?
ଦେଖିପାରୁନାହାନ୍ତି, ତାଙ୍କ ପଇସା ବେଶୀ ବାହୁଳା ତାଙ୍କୁ ଧରୁଛି, ସେ ସେଇଥିପାଇଁ ଦେଖୁନାହାନ୍ତି, ଲୋକଙ୍କୁ ଛେଳି ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି।
ଏପଟେ ନରୀଙ୍କ ବିଷୟରେ ଯିଏ ମୁହଁ ଖୋଲିଲା, ନମିତା ନମିତା କୁହନ୍ତୁ, ଏପଟେ ପ୍ରତାପ କୁହନ୍ତୁ, ଏ ସମସ୍ତଙ୍କ ଉପରେ ବ୍ୟାନ୍ ଲାଗିଛି।
ସିଏ ହେଲା ବ୍ୟାନ୍।
ମାନେ ଯିଏ ମୁହଁ ଖୋଲିବ କିମ୍ବା ମୁହଁ ଖୋଲିବା ଲୋକକୁ ଯିଏ ସପୋର୍ଟ କରିବ ତାଙ୍କୁ ବ୍ୟାନ୍।
ଶୋ ନୋଟିସ୍।
ଶୁଣନ୍ତୁ ଆଜ୍ଞା, ଏମାନେ ତାଙ୍କ ପଇସାରେ ଚଳୁଛନ୍ତି, ସିଏ ଜାଣୁନାହାନ୍ତି ଆଙ୍କ ପଇସାରେ ସିଏ ବଡ଼ ଲୋକ ହେଉଛନ୍ତି।
ସାର୍, କାହା ପଇସାରେ କିଏ ଚଳୁଛନ୍ତି ଆଉ କାହା ପଇସାରେ କିଏ ବଡ଼ ଲୋକ ହଉଛନ୍ତି?
ଶୁଣନ୍ତୁ ଆଜ୍ଞା, କଳାକାର ଗୋଟେ କଳାକାର କଳା ପ୍ରଦର୍ଶନ କଲେ ହିଁ ମାଲିକ ବଞ୍ଚିବ, ଯିଏ ବାଉଁଶ ପୋତୁଛି ସିଏ ବଞ୍ଚିବ। ସମସ୍ତେ ଆଙ୍କଠୁ ନେଉଛନ୍ତି।
କିନ୍ତୁ ମାଲିକମାନେ କହୁଛନ୍ତି ଆମେ ସିନା ତମକୁ ପେଣ୍ଡାଲ ଚଢ଼େଇଲେ ତମେ କଳା ପରିବେଷଣ କରିବ, ଆମେ ଯଦି ପେଣ୍ଡାଲ ନ ଚଢ଼େଇବୁ କେମିତି ପରିବେଷଣ କରିବ?
ସେ ଆଜ୍ଞା ଭୁଲ, ସେଇଟା ହେଉଛି ଭୁଲ। ଆମର ପାଞ୍ଚ ଆଙ୍ଗୁଠି ଅଛି, ଯାହା ଆଙ୍ଗୁଠି କଥା ସେ କରୁଛି ନା ନାହିଁ? ଆମେ ଗୋଟେ ମୂଲିଆ ଲଗାଉଛେ, ଆମେ କଣ୍ଟ୍ରାକ୍ଟ କରୁଛେ, ଆମେ 5 ଲକ୍ଷ ଟଙ୍କା ପାଉଛେ, କାହା ଯୋଗୁରୁ ପାଉଛେ? ଇଏ ଯେଉଁ ଆମର ମୂଲିଆ, ସେଇ ମୂଲିଆ ଯୋଗୁରୁ ହିଁ ତାର 400 ଟଙ୍କା ମଜୁରୀ ନେବ, ଆମେ ସେଇଟାକୁ ସିଏ 400 ନେଲା ଆସିବ, ଆମେ ସେଇଟାକୁ ପାଇବୁ 1000।
ଆଉ ଗୋଟେ କଥା, ପୀୟୁଷ ତ୍ରିପାଠୀ ଦୁଇ ଦୁଇଟା ପାର୍ଟିରୁ ଟଙ୍କା ନେବାଟା ସେଟା କ'ଣ କଳାକାର ହିସାବରେ ଠିକ କି?
ନା, ଏଇଟା ତାଙ୍କ ଭୁଲ। ଯେହେତୁ ଗୋଟେ କଳାକାର ଆଜି ଆମର ଦେଖନ୍ତୁ ଦୈତାରୀ ପଣ୍ଡା କୋଣାର୍କରେ ସେ କେତେ ବର୍ଷ ରହିଲେଣି। ଇଏ ଆଜି ଯେଉଁ ଟୋକା ପଞ୍ଜା ବାହାରିଛନ୍ତି, ଇଏ ଏଠୁ ଟଙ୍କା ପକେଇଛନ୍ତି, ସେଠୁ ଟଙ୍କା ପକେଇଛନ୍ତି, ତାଙ୍କ ରେଟ୍ ବଢ଼େଇ ଦେଉଛନ୍ତି। ଆପଣମାନେ ତାଙ୍କୁ ମିଡ଼ିଆରେ ଦେଖେଇକି ତାଙ୍କୁ ହାଇଲାଇଟ୍ କରୁଛନ୍ତି। ତେଣୁ ଏ କରିବା ଦ୍ୱାରା ତାଙ୍କର ବି ସେଇଟା ଠିକ୍ ନୁହଁ। ଗୋଟେ ଜଣେ ଜଣଙ୍କ ଘରେ 10 ବର୍ଷ 20 ବର୍ଷ ରହିବ, ଆଜି ଆ ଘରେ କାଲି ତା ଘରେ ଟିକେ ଯିବ।
ସେମାନେ
ତେଣୁ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ?
ଯେ ପୀୟୁଷ କହିବା କଥା ଏଗୁଡ଼ିକ ସିନିୟର ମାନେ ବି କରିଛନ୍ତି, କିନ୍ତୁ ସେ କଥା ଗୁଡ଼ିକ କ୍ୟାମେରା ଆଗକୁ ଆସୁନଥିଲା।
ବାହାରକୁ ବାହାରୁ ନଥିଲା ସେତେବେଳେ।
ସିନିୟର କାଇଁ, ଆମେ ତ ସେମିତି ଦେଖିନୁ। କାଇଁ ଦୈତାରୀ ପଣ୍ଡାକୁ ଆମେ ଦେଖିଛୁ ସେଇ କୋଣାର୍କରେ, ତାଙ୍କର ଏପର୍ଯ୍ୟନ୍ତ ବି ଅଛି।
ସେ ଆମେ ବି ତାଙ୍କଠୁ ବାଇଟ୍ କିଛି କଳାକାର କହିଛନ୍ତି, ଏଇଟା ଆଗରୁ ବି ଅଛି। ଏ ପଇସା ନେବା ଦେବା ଫେରସ୍ତ ଆଗରୁ ବହୁତ ଅଛି, କିନ୍ତୁ ଏଟା ଲୋକଲୋଚନ ଆସିପାରେନି।
ସେଇଟା ଶୁଣ, ସେଇଟା ବି ମାଲିକଙ୍କର ଭୁଲ। ମାଲିକ ଗୋଟେ କଳାକାର ଗୋଟେ ମେଳରେ ଅଛି, ଗୋଟେ ଯାତ୍ରା ପାର୍ଟିରେ ଅଛି, ଇଏ ମୋ ଯାତ୍ରାଟା କେମିତି ଭଲ ହେଉନି, ତାଙ୍କୁ ଅଧିକା ପଇସା ଦେଇକି ଆଣନ୍ତି। ମାଲିକଙ୍କର କିଛି ଭୁଲ ଅଛି ନା?
ନା, ସେଟା ଠିକ ଅଛି, କିନ୍ତୁ ଗୋଟେ କଳାକାର ଗୋଟେ ପାର୍ଟିରେ ନେଇପାରିବ, ଗୋଟେ ପାର୍ଟି ଛାଡ଼ିଲା ପରେ ଅନ୍ୟ ପାର୍ଟିରେ ଯିବ, କିନ୍ତୁ ଗୋଟେ ପାର୍ଟିରେ କାମ କରୁଥିବା ଅବସ୍ଥାରେ ଦୁଇ ଦୁଇଟା ପାର୍ଟିରୁ ଆଡଭାନ୍ସ ଉଠେଇବାଟା ସେଇଟା କେତେ ଦୂର ଆପଣ ମାନିବେ?
ହଁ, ନାଇଁ, ସେଇଟା ତାଙ୍କ ଭୁଲ। ଗୋଟେ ଯଦି ପାର୍ଟିକି ଅନ୍ୟ ପାର୍ଟିକି ଯିବାକୁ ମୋର ଇଚ୍ଛା ଅଛି, ସେ ମାଲିକର ଜିନିଷ ତୁଟେଇ ଦେବ, ତୁଟେଇ ଦେଇକି ଅନ୍ୟ ପାର୍ଟିକି ଯିବ।
ତାହେଲେ ନରି ପଣ୍ଡା ଯୋଉଟା କଲେ ତାହେଲେ ସେଟା କାହିଁକି ତାହେଲେ ଠିକ ଭୁଲ ବ୍ୟାନ୍ ହେଲେ?
ଆଚ୍ଛା, କିଛି
ଯଦି ପୀୟୁଷ କଲେ ଠିକ ହେଲା, ପୀୟୁଷଙ୍କ ପାଇଁ ଯଦି ଠିକ ଅଛି ତାହେଲେ ନରି ପଣ୍ଡାଙ୍କ ପାଇଁ କାହିଁକି ଭୁଲ ହେଲା?
ନରି ପଣ୍ଡା ଟଙ୍କା ନେଇଥିଲେ କିନ୍ତୁ ପୀୟୁଷ ପାଇଁ ତ ଠିକ୍ ମୁଁ କହିନି, ସେଇଟା ଭୁଲ, ମୁଁ ଠିକ୍ ତ କହିନି।
ପୀୟୁଷ ଦୁଇ ଦୁଇଟା ପାର୍ଟିରୁ ନେଇଛନ୍ତି,
ନରି ପଣ୍ଡା
ଆପଣ ମାଲିକମାନେ ତାକୁ
ମାଲିକ ମାନେ ତାକୁ କହିଲେ ନା ବାପା ଯୋଉ ଦେଲେ ବୋଲି ଲେଟର ଠିକ ହେଇଗଲା, କିନ୍ତୁ ନରି ପଣ୍ଡାଙ୍କ ସ୍ତ୍ରୀ କହିଲା ବୋଲି ଯାହାକି ବ୍ୟାନ୍ କରାଗଲା। ତା ସ୍ତ୍ରୀ କାହିଁକି କହିଲା କହିକି ଯୋଉ ଆମର ନାଣ୍ଡୁ ବାବୁ ଯୋଉଭଳି ଭାଷାରେ କହିଲେ, ସେଟା ଠିକ କେମିତି? କିନ୍ତୁ ଯେତେବେଳେ ଆମର ପୀୟୁଷଙ୍କ ବାପା ଲେଟର ହିସାବରେ ସତ୍ୟବାବୁଙ୍କୁ ଜଣେଇଲେ, ସେଟା କେମିତି ଆକ୍ସେପ୍ଟ କରାଗଲା?
ଶୁଣନ୍ତୁ ଆଜ୍ଞା, ସେ ମାଲିକ ହେଇଛନ୍ତି, ସେ ମାଲିକ ହେଇଛନ୍ତି ନି, ତାଙ୍କର ଗର୍ବ ଅହଙ୍କାର ବେଶୀ ବଢ଼ିଗଲାଣି। ତାଙ୍କର ମାଲିକ ନାଣ୍ଡୁ ବାବୁ ହଉ, ଇଏ ଯାତ୍ରା କଳାକାରଙ୍କର କିଛି ଲୋକଙ୍କର ରହୁଛି କି ମାଲିକଙ୍କର କିଛି ରହୁଛି, ଦୁଇ ଜଣଙ୍କର ହିଁ ଭୁଲ ଅଛି।
ନାଣ୍ଡୁବାବୁଙ୍କର? ନାଇଁ, ଯୋଉ ମୋର କହିବା କଥାଟା ଆପଣ କହୁଛନ୍ତି ନା, ଆମର ନରିବାବୁଙ୍କ ସ୍ତ୍ରୀ ଫୋନ କଲେ ନାଣ୍ଡୁ ବାବୁଙ୍କ ପାଖକୁ।
ଆଜ୍ଞା।
କହିଲେ କ'ଣ ପାଇଁ ଆମକୁ ଫୋନ କରୁଛ? କିନ୍ତୁ ସେଇ କ୍ଷେତ୍ରରେ, ସମାନ କ୍ଷେତ୍ରରେ ଯେତେବେଳେ ଡବଲ ପାଟିରୁ ପଇସା ନେଇଛନ୍ତି ପୀୟୁଷ ବାବୁ, ପୀୟୁଷ ବାବୁଙ୍କୁ ବାପା ସତ୍ୟବାବୁଙ୍କୁ ଚିଠି ମାଧ୍ୟମରେ ଦେଲେ କି ମୋ ପୁଅ ଆସନ୍ତା ବର୍ଷ 25-26ରୁ ଅସୁସ୍ଥ ରହିବ, ସିଏ ଯାତ୍ରା କରିପାରିବ ନାହିଁ। କେମିତି କ'ଣ ଆସନ୍ତା ବର୍ଷ ଅସୁସ୍ଥ ରହିବ ବୋଲି କ'ଣ ବାପାଙ୍କୁ ଗୋଟେ ବର୍ଷ ଆଗରୁ ଜଣା ପଡ଼ିଯାଉଛି? ସେଟା ଠିକ ହେଲା, ଯାତ୍ରା ମାଲିକମାନେ ସେଥିରେ ଏକମତ ହେଲେ, କିନ୍ତୁ ବ୍ୟାନ୍ ହେଲେ କିଏ?
ଏକମତ ହେଲେ।
ନରି ବ୍ୟାନ୍ ହେଲେ। ଏଇଟା କେତେ ଦୂର ଆପଣ?
ନାଇଁ, ଏଇଟା ଆଜ୍ଞା ଭୁଲ। ସେ ଆଉ ଗୋଟେ ଜିନିଷ ଶୁଣନ୍ତୁ, ଯଦି ଗୋଟେ ପିତ୍ତଳ ମୁଦି, ମୁଁ ଗୋଟେ ଧନୀ ଲୋକ ଗୋଟେ ପିତ୍ତଳ ମୁଦି ଲଗେଇଥାଏ, ଲୋକ କହିବେ ଏଇଟା ଗୋଟେ ସୁନା ମୁଦି ଲଗେଇଛି।
କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ।
ତେଲ ନିଖୁରାକୁ ପଚାରେ କିଏ? ତେଣୁ ସେ ନରି ପଣ୍ଡା ଇଏ ହେଉଛନ୍ତି ଖଳନାୟକ, କିଏ ଆମର ପୀୟୁଷ ତ୍ରିପାଠୀ, ଇଏ ହେଉଛି ନରି ପଣ୍ଡା ନିର୍ଦ୍ଦୋଷିଆ ଲୋକ। ତେଣୁ ତାର ଭୁଲ ହେଲେ ଆଙ୍କର ଠିକ୍ ହେଉଛି।
ପୀୟୁଷକୁ ଟିକେ ଡରୁଛନ୍ତି କି ମାଲିକମାନେ?
ଆଜ୍ଞା?
ପୀୟୁଷକୁ ଟିକେ ଡରୁଛନ୍ତି?
ହଁ, ଡରୁଛନ୍ତି, ଡରୁଛନ୍ତି। କାହିଁକି? ଯେହେତୁ ସେ ଜଣେ ଭଲ ଖଳନାୟକ, ତେଣୁ ଦେଖୁଛନ୍ତି ତାକୁ ଆଣିଲେ ମୋ ଯାତ୍ରା ଡେଭଲପମେଣ୍ଟ କରିବ, ପଇସା ରୋଜଗାର ଅଧିକା ହେବ, ସେଇଥିପାଇଁ ତାକୁ ଡରୁଛନ୍ତି।
କେହି କେହି କଳାକାର ବି କହୁଛନ୍ତି ଖାଲି ଛାତିରେ ଟାଟୁ, ହାତରେ ଟାଟୁ କରିଦେଲେ ସେଥିପାଇଁ କ'ଣ ରେଟ୍ ବଢ଼େଇ ଦଉଛନ୍ତି କି?
ନାଇଁ, ସେ ଆଜ୍ଞା ନୁହଁ। କଳାକାରର କଳା ପରିବେଷଣ କଲେ ହିଁ ତା ରେଟ୍ ବଢ଼ିବ। ଏଇ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ବି ବଢ଼େଇ ଚାଲୁଛନ୍ତି। ଚାଲିଲା ପରେ ତାଙ୍କର ହାଇଲାଇଟ୍ ହେଲା, ହାଇଲାଇଟ୍ ହେଲା ପରେ ତାଙ୍କର ଦରମା ବଢ଼ିଲା, ସବୁ ବଢ଼ିଲା, ଆଉ କ'ଣ?
ଆଚ୍ଛା, ଆଉ ଗୋଟେ କଥା, ମାଲିକମାନେ କହିଛନ୍ତି କଳାକାର କିଏ ସଂଘ କରିପାରିବେ କି ହେଇପାରିବେ ତାଙ୍କର?
ସବୁ ହେବେ।
ସେମାନେ ଗୋଟେ ଜଣେ
କଳାକାରଙ୍କର ତାହେଲେ ଠିକ୍ ନାହିଁ। ଆଜିକାଲି ଜଣେ ଯଦି ମୂଲିଆ 10ଟା ଏକାଠି ହେଉଛନ୍ତି, ସିଏ ବି ଗୋଟେ ସଂଘ କରିଦେଉଛନ୍ତି। ଜଣଙ୍କର ସ୍ତ୍ରୀ ଯଦି ତା ସ୍ୱାମୀକି ତାଙ୍କର ବିଚ୍ଛେଦ ହେଉଛି, ସିଏ ବି ଗୋଟେ ସଂଘ କରୁଛନ୍ତି। ଯଦି ସଂଘ କରୁଛନ୍ତି, କଳାକାରଙ୍କର ସଂଘ କାହିଁ ନ ହେବ? କଳାକାରମାନେ ଭୟ କରୁଛନ୍ତି ମାଲିକମାନଙ୍କୁ। ତାପରେ କିଛି ମାଲିକମାନେ ବି ଭଲ କଳାକାରକୁ ଦେଖି ତାକୁ ଅର୍ଥଗୁଞ୍ଜା ବି ଦେଉଛନ୍ତି, ତାଙ୍କ ଭିତରେ ଫାଟ ସୃଷ୍ଟି କରାଇ ଦେଉଛନ୍ତି।
କିଛି କଳାକାର କହୁଛନ୍ତି ଆମର ବଡ଼ ବଡ଼ ମାନେ ଯେଉଁମାନେ ସଂଘରେ ଅଛନ୍ତି ସେମାନେ ମୁହଁ ଖୋଲୁନାହାନ୍ତି, ଆମେ କାହିଁ ମୁହଁ ଖୋଲିବୁ?
ଶୁଣନ୍ତୁ, ଯେଉଁମାନେ ସଂଘରେ ଅଛନ୍ତି ବଡ଼ ବଡ଼ କଳାକାର, ସିଏ ବି ଜାଣିବା ଦରକାର, ମୋର ଛୋଟ ଭାଇଟା ଆଜି ଏତିକି, ମୁଁ ବଡ଼ ହେଲେ ବି ସେତିକି। ସେ ସେଇଟା ଚାହୁଁନାହାନ୍ତି। ମାଲିକମାନେ ତାଙ୍କୁ କ୍ୟାପଚର କରିକି ରଖୁଛନ୍ତି।
ତାହେଲେ ଏଠି କଳାକାର କଳାକାରଙ୍କ ଶତ୍ରୁ, ମାଲିକ ମାଲିକ
ମାଲିକଙ୍କର ଶତ୍ରୁ।
ବଳି ପଡୁଛି କିଏ?
ଆଜ୍ଞା?
ବଳି ପଡୁଛି କିଏ ୟାର?
ବଳି ପଡ଼ୁଛନ୍ତି କଳାକାର।
କମିଟି ବଳି ପଡୁଛି ନା ନାହିଁ?
କମିଟି ବେଶୀ ବଳି ପଡ଼ୁଛି।
ଏମାନଙ୍କ ରେଟ୍ ଚାର୍ଟ
ଆଜ୍ଞା ଦେଖନ୍ତୁ, ଏଇ ଯାତ୍ରା ଆମେ ଲକ୍ଷେ 20, ଲକ୍ଷେ 2 ଲକ୍ଷ ଏମିତି ଦେଇ ଦେଇ ଆଜି ଆମେ ଦେଲାଣୁ ଆଜ୍ଞା 3,50,000 ଟଙ୍କା। 3,50,000 ଦେଲେ ଆମେ କେତେ ଟଙ୍କା ରୋଜଗାର କରିବୁ? ଏ ଗରିବ ନିରୀହ, ଆମର ସଭାପତି କହୁଥିଲେ ସୁରେନ୍ଦ୍ରନାଥ ମାଝୀ।
ଆପଣ ପୁରା ଫ୍ରି ସେଲ୍ କରୁଛନ୍ତି?
ଆଜ୍ଞା, ଆମେ ଫ୍ରି ସେଲ୍ କରୁଛୁ। ଆମ ଗରିବ ନିରୀହ ଲୋକଙ୍କର ପଇସା ଆଦାୟ କରିକି ତ ଫ୍ରି ସେଲ୍ କରୁଛୁ ନା। ଆମେ ଘରକେ ଆଜି 500 ଟଙ୍କା ପକାଉଛୁ, କାଲି ପଡ଼ିପାରେ 1000 ଟଙ୍କା, ନହେଲେ ଯାତ୍ରା ହେବ କେମିତି?
ଯେତେବେଳେ ଟିକେଟ୍ ସେଲ୍ କଥା ଉଠେ, ଗୋଟେ ଟିକେଟ୍ ସେଲ୍ରେ ବର୍ତ୍ତମାନ ଯେଉଁଭଳି ରେଟ୍ରେ ବଢ଼ି ବଢ଼ି ଚାଲିଛି, ଟିକେଟ୍ ସେଲ୍ରେ ଟିକେଟ୍ ଦେଖିବା, ଯେଉଁ ଟିକେଟ୍ର ମୂଲ୍ୟଟି ଗୋଟେ ସାଧାରଣ ଦର୍ଶକ ଦେଖିପାରିବ କି ଆଗକୁ ଏଭଳି ଯେଉଁଭଳିଆ ବଢ଼ି ଚାଲିଛି?
ଦେଖନ୍ତୁ, ଆମର ଫିଲ୍ମ ସେତେବେଳେ କେତେ ଚାଲୁଥିଲା, ଏବେ କାହିଁ ଚାଲିଲାନି? ରେଟ୍ ବଢ଼ି ବଢ଼ି ଚାଲିଲାନି। ଆଜି ଯାତ୍ରା ଯଦି 100 ଟଙ୍କା ହେଲା, ମୋ ପରିବାରକୁ ନେଇକି ମୁଁ ଦେଖିବାକୁ ଗଲି, ଜଣକେ ଯଦି 500 ଟଙ୍କା ହେବ, ଆମେ ଯାଇପାରିବୁ କି? ଆମେ ଯଦି 5 ଜଣ ପରିବାର ଥିବୁ, 2500 ଟଙ୍କା ରୋଜଗାର କଲେ ତ ଆମେ ଯାତ୍ରା ଦେଖିବାକୁ ଯିବୁ। ଆସ୍ତେ ଆସ୍ତେ ସେ ଲୋକ ରହିବେ, ଯାତ୍ରା ବି ପତନ ଆଡ଼କୁ ଯିବ।
ଫିଲ୍ମ କଳାକାର ମାନେ ଯଦି ଆଜି ଯାତ୍ରା ଷ୍ଟେଜରେ ପରଫର୍ମ କରନ୍ତି, ତାହେଲେ କ'ଣ ଲୋକ ଦେଖିବେ?
ଶୁଣନ୍ତୁ ଆଜ୍ଞା, ଏବେ ତ ପ୍ରାୟ ଫିଲ୍ମ ଆକ୍ଟର ଫିଲ୍ମ ବନ୍ଦ ହେଇଯିବାରୁ ସବୁ ଯାତ୍ରାରେ ଅଛନ୍ତି। ଏ ଯେଉଁ ନରି, ସେ କ'ଣ କି ଆମର ସେଇ ଆଗେ ଫିଲ୍ମରେ ଥିଲେ ନରେନ୍ଦ୍ର, ନରେନ୍ଦ୍ର ନା କ'ଣ ତାଙ୍କ ନାଁ କହୁଛୁ, ନରେଶ, ସେ ତ ଫିଲ୍ମରେ ସବୁ ଥିଲେ ନା, ଏବେ ସବୁ ଯାତ୍ରାକୁ ଆସିଲେଣି।
ଲରେନ୍ସ, ଅଶ୍ୱିନୀ।
ଅଶ୍ୱିନୀ ବି।
ଅଶ୍ୱିନୀ, ସିଏ ବି ସେ ମାନେ ପ୍ରାୟ ସବୁ ଆମର ଫିଲ୍ମ ଆକ୍ଟର ଯାତ୍ରାକୁ ପଳେଇ ଆସିଲେଣି।
ଜୟଦୀପ, ଉଷସୀ ମିଶ୍ର।
ସମସ୍ତେ ପ୍ରାୟ।
ଆଚ୍ଛା, ଏବେ ଟିକେ ଦେଖୁଛୁ ବେଶୀ ମାନେ ସେତେବେଳେ ଜଲିଉଡରୁ ଅଲିଉଡକୁ ଯିବା ପାଇଁ ଭାରି ଇଚ୍ଛା ଥିଲା, ଏବେ ଅଲିଉଡ କଳାକାର ମାନେ ଜଲିଉଡକୁ ବେଶୀ ଆସୁଛନ୍ତି।
ଆସୁଛନ୍ତି କାହିଁକି?
ଏଠି କଣ ପଇସା ଅଧିକ କି?
ଏଥିରେ ଯାତ୍ରାରେ ପଇସା ଅଧିକା ରହୁଛି।
ପଇସା ଅଧିକ ରହୁଛି।
ଅଧିକା ପଇସା ରହିବାରୁ ବି ଟିକେ ଆସୁଛନ୍ତି ନା। ଆଉ ଆଗେ ଫିଲ୍ମକି ଯାଉଥିଲେ।
ସାର୍, ସେତେବେଳେ ଟାଇମରେ ମହେନ୍ଦ୍ର ଦାସ, ଆପଣ ଜାଣିଥିବେ, ମହେନ୍ଦ୍ର ଦାସ ଦୁର୍ଦାନ୍ତ ଖଳନାୟକ ଭାବରେ ପରିଚିତ।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ସିନେମା କରିବା ଲାଗି ତାଙ୍କୁ ଲାଗିଥିଲା ପାଖାପାଖି 20 ବର୍ଷରୁ 30 ବର୍ଷ। ସିଏ ସିନେମାଟା କରିବା ପାଇଁ 30 ବର୍ଷ ଲାଗିଥିଲା। କିନ୍ତୁ ଆଜିର ଦିନରେ ଗୋଟେ ଆର୍ଟିଷ୍ଟ, ସିନେମା ଆର୍ଟିଷ୍ଟ ଯାତ୍ରା କରିବା ପାଇଁ ଏତେ ଉଚ୍ଛନ୍ନ କ'ଣ ପାଇଁ?
ଉଚ୍ଛନ୍ନ ଆଜ୍ଞା ସବୁ ହେଉଛି। ସେତେବେଳେ ଗୋଟେ ଫିଲ୍ମ ଆକ୍ଟର, ସେତେବେଳେ ଆମେ ଗୋଟେ ରେଡ଼ିଓ ବଜାଉଥିଲେ, କେଉଁଠି ରେଡ଼ିଓ ନଥାଇ କେଉଁଠୁ ଆସୁଛନ୍ତି। ଆମର ଗାଁରେ ଗୋଟେ ବୁଢ଼ୀ ଥାଇ, ଜଣେ ତାଠୁ ବେଶୀ ଠକି ପଞ୍ଜିକି ଖାଇ ଗୋଟେ ବୁଢ଼ା। କାହିଁକି ନା ଆମର ରେଡ଼ିଓରୁ ସେ ପିଲାର ଆସି ଭିତରେ ରହିକି କଥାବାର୍ତ୍ତା କରୁଛନ୍ତି, ସେ ତାଙ୍କର ତଣ୍ଟି ଶୁଖି ଯାଉଛି, ତାଙ୍କୁ ଜଳଖିଆ ଆଣିକି ଦିଅ। ତେଣୁ ସେମିତିକା ଆଗେ ଗୋଟେ ଆମର ଫିଲ୍ମ ଥିଲା, ଯେହେତୁ ସେ ଫିଲ୍ମ କି ଲୋକେ ଦେଖିଲେ ଗୋଟେ ଫିଲ୍ମରେ ଯାଇକି ରୋଲ୍ କରୁଛି।
ଭଲ।
ତେଣୁ ସେ ଫିଲ୍ମ ଆଗେ ଆଗେ ବନ୍ଦ ହେଇଗଲାଣି। ଏବେ ବର୍ତ୍ତମାନ ସବୁ କଳାକାର ଆସିକି ଯାତ୍ରାରେ ପହଞ୍ଚିଲେଣି।
ତାହେଲେ ଏ ଯୋଉ କଳାକାର ମାନେ ଆସୁଛନ୍ତି, ତାହେଲେ ସବୁ କଳାକାର ଯଦି ଯାତ୍ରାକୁ ଆସେ, ଫିଲ୍ମ କରିବେ କିଏ?
ଫିଲ୍ମ ତ ଆଗେ ବନ୍ଦ ହେଇଗଲାଣି, ଫିଲ୍ମ ଆଉ ଚାଲୁଛି କି? ଫିଲ୍ମ ହଲ୍ ବି ଚାଲୁନି।
ଫିଲ୍ମ ପରା କଟକ ଭୁବନେଶ୍ୱରରେ ଚାଲିଛି ମଲ୍ଟି କମ୍ପ୍ଲେକ୍ସରେ।
ଆପଣ କେତେ ବର୍ଷ ହେଲା ଫିଲ୍ମ ଦେଖିବାକୁ ଯାଇନାହାନ୍ତି, ଓଡ଼ିଆ ଫିଲ୍ମ?
ଦାସ ଧରିବନି
ପ୍ରାୟ 15-20 ବର୍ଷ ହେବ ମୁଁ ଫିଲ୍ମ ଦେଖିନି।
ଟିକେ ତଳକୁ ଟିକେ।
ଲାଷ୍ଟ ଫିଲ୍ମ କ'ଣ ଦେଖିଥିଲେ?
ଆପଣଙ୍କର ଶେଷ ସିନେମା କ'ଣ ଥିଲା?
ଶେଷ ସିନେମା ଥିଲା ସେଟା ମୋର ମନେ ପଡ଼ୁନି, ଜଗା ହାତରେ ପଗା।
ଜଗା ହାତରେ ପଗା।
କ'ଣ ଷ୍ଟୋରି ଥିଲା?
ଅନୁଭବଙ୍କର?
ଆଜ୍ଞା,
ଅନୁଭବ।
ଅନୁଭବ, ସେଟା ଅନୁଭବ ଥିଲି ତ।
ଏଇ ନାମ
ହଁ।
ନା, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ସେଥିରେ ରୋଲ୍ କରୁଥିଲେ।
ବିଜୟ ମହାନ୍ତି, ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି, ବିଜୟ ମହାନ୍ତି।
ଆଚ୍ଛା।
ଜଗା ହାତରେ ପଗା, ଉତ୍ତମ ମହାନ୍ତି ସେତେବେଳେ ଥାଆନ୍ତି।
ଭଲ ଲାଗିଥିଲା ଆପଣଙ୍କ ଷ୍ଟୋରିଟି? ଭଲ ଲାଗିଥିଲା?
ହଁ, ମୋତେ ଭାରି ଭଲ ଲାଗିଥିଲା।
ଏବେକା ଷ୍ଟୋରି ଭଲ ଲାଗୁନି?
ଏବେ ଆଉ ମୁଁ ତ ଯାତ୍ରା ଦେଖିବାକୁ ଯାଇନି, ମୁଁ
ଦେଖ,
ଏବେ ଏବେ ଅଲିଉଡର ମାନେ ସିନେମା ହିରୋ କାହାକୁ ଆପଣ ଜାଣିଛନ୍ତି?
ଆଉ କହିବି କ'ଣ? ସିନେମା ହିରୋ ଆମର ସିଦ୍ଧାର୍ଥ, ତାପରେ ଆମର ଅନୁଭବ, ଏମାନେ ସବୁ।
ଆପଣ ଜାଣିଛନ୍ତି କିନ୍ତୁ ତାଙ୍କ ସିନେମା ଦେଖିନାହାନ୍ତି?
ନାଇଁ, ଦେଖିଛି ଯେ।
କ'ଣ ଦେଖିଛନ୍ତି?
ସିଦ୍ଧାନ୍ତ, ଅନୁଭବ, ଏମାନଙ୍କ ସିନେମା ଆପଣ ଦେଖିବାକୁ ଯାଆନ୍ତି ନା ଯାଆନ୍ତିନି?
ନା, ଆମେ ଯାଉ ଯେ, ଏତେ ଦିନର କଥା ଆଉ ମନେ ପଡ଼େନି।
ମାନେ ଆଉ ଯାଉନାହାନ୍ତି?
ଆଉ ଯାଉନି ତ, 20-25 ବର୍ଷ ହେଲା ଗଲାଣି। ଆଉ ବୟସ ହେଲାଣି, ଆଉ କ'ଣ ଆଉ ଆମର ମନେ ପଡ଼ିବ?
ଯେ ସିନେମା ଇଣ୍ଡଷ୍ଟ୍ରି ସାର୍ ଆପଣଙ୍କ ଭଳି ଲୋକଙ୍କୁ ଖୋଜୁଛନ୍ତି ଦର୍ଶକମାନେ।
ନାଇଁ, ଆମେ ବା
ତାଙ୍କୁ କଣ କହିବେ? ସେ ସିନେମା ଯୋଉମାନେ ବନଉଛନ୍ତି ସେମାନଙ୍କ ପାଇଁ କଣ ବାର୍ତ୍ତା ରହିବ?
ନାଇଁ, ସିଏ ତାଙ୍କୁ ଧନ୍ୟବାଦ ଦେବା କଥା। ଯେଉଁମାନେ ହିଁ ଲେଖକ ହୁଅନ୍ତୁ କିମ୍ବା ସିନେମା ସେଇ ଲେଖକ, ସେମାନଙ୍କୁ ଧନ୍ୟବାଦ ଦେବା କଥା।
ଭଲ ଲାଗୁନି।
ଯେ ଏବେ ସିନେମା ଇଣ୍ଡଷ୍ଟ୍ରି ଚାଲିବ କେମିତି, ଆପଣ ଗୋଟେ କିଛି ଆଇଡିଆ ଦେବେ?
ଶୁଣନ୍ତୁ ଆଜ୍ଞା, ଚଲେଇବା ପାଇଁ ହେଲେ ତାର ମନୋବଳ ଦରକାର। ଯେହେତୁ ମନ ଯଦି ବଳ ନଥିବ, କୌଣସି ଜିନିଷ ଚାଲିପାରିବନି। ମୁଁ ଗୋଟେ ଲୋକ 10ଟା କାମ କରିଦେଉଛି, ମୋର ମନର ବଳ ଅଛି। ମୁଁ ଆଜ୍ଞା ଜଣେ ସଭାପତି, ମୁଁ ପଞ୍ଚପଡ଼ା ରହିବି, ମୁଁ ରାତି 4ଟାରୁ ଯାଇକି ପାଣି ଦେବି ମନ୍ଦିର ଉପରେ ଚଢ଼ିକି, କୌଣସି ସଭାପତି ଦେବେନି। ତେଣୁ ମୋ ମନର ବଳ ଅଛି, ମୁଁ 5ଟା କାମ ଏକାଥରେ କରିପାରୁଛି। ସେମିତିଆ ସମସ୍ତଙ୍କର ମନୋବଳ ଦରକାର, ପଇସା ବଳ ଦରକାର।
ଭଲ କାହାଣୀ ମିଳୁନି।
ଆଜ୍ଞା।
ଯାତ୍ରାରେ ଏତେ ବଢିଆ ବଢିଆ ଲେଖକ ଅଛନ୍ତି, କିନ୍ତୁ ସିନେମା ବେଳକୁ ଭଲ କାହାଣୀ ମିଳୁନି, କପି କରିଦଉଛନ୍ତି।
ହଁ, ହଁ, କପି ଏମିତି ପ୍ରାୟତଃ ସମସ୍ତେ କଲେଣି। ଏବେ ଯେଉଁ ଯେତିକ ଆମର ହିନ୍ଦୀ, ତେଲୁଗୁ, ଏରା ସବୁ ଓଡ଼ିଆ କପି କରୁଛନ୍ତି।
ହଁ, ଯେ ଆମ ଯାତ୍ରା କୁଆଡୁ କପି ହୁଏ ନା ହୁଏନି?
କପି ହେଉନାହାନ୍ତି? ହଁ, କପି ନିଶ୍ଚିତ ହେଉଛି ନା।
ଯାତ୍ରା ବି କପି ହଉଛି?
ହଁ।
ଯାତ୍ରାକୁ ନାଁ ଚେଞ୍ଜ କରି କପି କରୁଛନ୍ତି।
ହଁ, ଇଏ ଗୋଟେ ନାଁ ଚେଞ୍ଜ କରିଦେଇ ସେଇ ଯାତ୍ରା ଆଉ ଗୋଟେ ନାଁ ଚେଞ୍ଜ କରିଦେଇକି କରୁଛନ୍ତି।
ଇଏ କଣ ସତ?
ହଁ, ଲେଖକ ବି ଚେଞ୍ଜ କରୁଛନ୍ତି।
ସବୁ କରୁଛନ୍ତି।
ଲେଖକ ବି ଚୋରି କରି ଆଣିକି।
ହଁ, ମୁଁ ଦେଖିଲି ଗୋଟେ ନାଟକ ସେଠି ଭଲ ହେଲା, ତାକୁ ମୁଁ କେମିତି କ'ଣ କରିବି? ଆଜିକାଲି ଯୁଗ ବି ଅଲଗା ହେଲାଣି, ମୋବାଇଲରେ ଉଠେଇଲେ ନେଇକି ତାକୁ କପି କରିକି ତାଙ୍କ ନାଁ ଦେଇକି କଲେ, ଏମିତି ବି ଅଛି।
ତାହେଲେ ଦୟା ଯାହା ଅଭିଯୋଗ କରୁଛନ୍ତି ଠିକ ତାହେଲେ?
ଦୟା ଅଭିଯୋଗଟା ଠିକ୍, କାହିଁକି ମୁଁ ବି ପାଲା ଜଣେ କମେଡ଼ିଆନ। ମୁଁ 10-20 ବର୍ଷ ହେଲା ବି, 24 ବର୍ଷ ହେଲା ପାଲାରେ ମୁଁ ଅଛି, କମେଡ଼ିଆନ କରୁଛି। କିନ୍ତୁ
ପାଲା କିଛି କପି ହୁଏ?
ହଁ, ପାଲା କପି, ସବୁ କପି ଆଜ୍ଞା। ପିଲା ଯେମିତି କପି କରନ୍ତି ସ୍କୁଲରେ, ଇଏ ସମସ୍ତେ ବି କପି କରନ୍ତି। ତେଣୁ ଗୋଟେ ଜିନିଷ ଆମକୁ ଟିକେ ଭଲ ଲାଗିବା ଦରକାର। ଦୟା ଗୋଟେ ଲୋକ, ଗୋଟେ ଭଲ କମେଡ଼ିଆନ, କଥା କହିଲେ ମାନେ ସେ ଲୋକ ହସିବେ। କାଲି ତ ମୋତେ ହସ ଲାଗିଲାନି ନା କିଛି ମୁଁ ଜାଣିପାରିଲିନି। ଗୋଟେ କମେଡ଼ିଆନ ଟିକେ ଲୋକଙ୍କୁ ହସେଇବ।
ଆପଣ ହସିଲେଣି, ଏ ନେଇ ମାଲିକ କମ୍ପ୍ଲେନ୍ କରି ଆପଣ କ'ଣ କି?
ହଁ, ମୁଁ ମାଲିକକୁ କମ୍ପ୍ଲେନ୍ କରିବି। ତା ସେ ଲୋକ ପାଇଁ ଠିକ୍ ଲେଖ, କମେଡ଼ିଆନ କେମିତି କରିବା କଥା, କମେଡ଼ିଆନ ଚାଲି କ'ଣ, କମେଡ଼ିଆନ ଆକ୍ସନ କ'ଣ, କିନ୍ତୁ ତାଙ୍କ ପାଖରେ ଅଛି। କିନ୍ତୁ ଲେଖା ଠିକ୍ ନଥିଲେ କରିବ କ'ଣ?
କିନ୍ତୁ ଆଜ୍ଞା, ଯଦି ଆପଣ କମ୍ପ୍ଲେନ୍ କରିବେ, ଯଦି ଆପଣଙ୍କୁ ବ୍ୟାନ୍ କରାଯାଏ?
ଆମକୁ କ'ଣ ବ୍ୟାନ୍ କରିବେ? ଆମେ ତ ଦର୍ଶକ।
ଅନୁଷ୍ଠାନକୁ ବ୍ୟାନ୍ କରନ୍ତି ଯଦି?
ଆମ ଅନୁଷ୍ଠାନକୁ ବ୍ୟାନ୍ କରିବେ?
କରିବାକୁ ଯିବୁନି ଆମେ।
ଯିବେନି। ତା ପାଇଁ ଆମେ କେସ୍ ବାସ କରିବୁ ମାଲିକ ବିରୁଦ୍ଧରେ।
ବ୍ୟାନ୍ କଲେ କେସ୍ କରିବେ?
କେସ୍ କରିବୁ ନା। ଯଦି ଆମର ଏଡ଼େ ବଡ଼ ଅନୁଷ୍ଠାନ, ଆମେ କ'ଣ ଖରାପ କଲୁ, ସେ ଆମ ସାଙ୍ଗରେ ଆଲୋଚନା କରନ୍ତୁ, ନ୍ୟାୟ କରନ୍ତୁ, ମିଟିଂ କରନ୍ତୁ।
ଏମିତି କରି ଗୋଟେ ଦିନ ମାଲିକକୁ ଡାକିକି ଦେଖେଇବେ, ଆପଣ ଦେଖିକି ହସନ୍ତୁ। କମେଡି ସରିଲେ ଆପଣ ଟିକେ ହସନ୍ତୁ, ଆମେ ତାପରେ ହସିବୁ।
ହଁ।
ଦେଖେଇବେ ଦିନେ।
ମାଲିକକୁ ଆମେ ଡାକିବୁ ଯେ ନାଇଁ, ଲେଖକକୁ ଡାକିବୁ।
ଆପଣ ଲେଖିଥିଲେ ଆସନ୍ତୁ।
ଆପଣ ଲେଖିଛନ୍ତି, କିନ୍ତୁ ନାଟକଟାକୁ ଅନୁଭବ କରନ୍ତୁ, ଆପଣ ଆଗେ ହସନ୍ତୁ, ତାପରେ ଲୋକଙ୍କୁ ହସେଇବେ।
ନାଟକ ସହିତ କମେଡି ସହିତ କିଛି ଥାଏ ମାନେ?
ସବୁ ସମସ୍ତଙ୍କର।
କମେଡି ଅଲଗା ସିନ୍ ପଡ଼ିଯାଏ।
ନାଇଁ, ସବୁ କମେଡ଼ି ସିଏ ଗୋଟେ ଅଲଗା ସେକ୍ସନ, ଭିଲିଆନ ସିଏ ଗୋଟେ ଅଲଗା ସେକ୍ସନ। ଭିଲିଆନ ହାଣିବ, ମାରିବ, କାଟିବ, ନ କଲେ ବି ଭଲ ହେବନି ବହି। ହିରୋ ସେ ପଡ଼ି ପଡ଼ିଯିବ, ଲାଷ୍ଟକୁ ଉଠି ଉଠିଯିବ, ସେମିତିଆ ନ କଲେ ବି ଭଲ ହେବନି। ଯାହାର ଯେଉଁ ସେକ୍ସନ।
ସାର୍, ଆପଣଙ୍କ ପ୍ରିୟ କଳାକାର କିଏ, ମାନେ ହିରୋ?
ଯାତ୍ରାରେ ଆପଣଙ୍କର ପ୍ରିୟ ନାୟକ କିଏ?
ଶୁଣ। ଯାତ୍ରାରେ ପ୍ରିୟ ସମସ୍ତେ କଳାକାର, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, କାହାକୁ ଆମେ କହିବାନି ବଡ଼, କାହାକୁ କହିବାନି ଛୋଟ। ଆଜି ଯେଉଁ ପୀୟୂଷ ତ୍ରିପାଠୀ ହଉ, ଯିଏ ହଉ, ସମସ୍ତେ ଛୋଟରୁ ବଡ଼ ହେଇଛନ୍ତି। କଳାକାର ସମସ୍ତେ ମାନେ ଛୋଟରୁ ବଡ଼ ସମସ୍ତେ ମୋର ସମାନ, ତାଙ୍କୁ ବି ମୋର ନମସ୍କାର।
ସାର୍, ଆପଣଙ୍କର ପ୍ରିୟ
ମନପସନ୍ଦର ବି ଜଣେ ନାୟକ ଥିବ ନା? ଯେମିତି ଆପଣ କହିଲେ, ମୁଁ ସେ ଦେଖିଥିଲି ଜଗା ହାତର ପଘା ସିନେମାରେ, ମୋର ସେ ସିନେମାଟି ଭଲ ଲାଗିଥିଲା।
କିନ୍ତୁ ମୋର ମନପସନ୍ଦ ଆମର ଏ ଯେଉଁ ଭିକୁ ସେଠ ରୋଲ୍ କରିଥିଲେ, ଆପଣ ଏଇନେ କହୁଥିଲେ ମରିଗଲେଣି, ମହେନ୍ଦ୍ର ଦାସ, ତାଙ୍କ ରୋଲ୍ ମୋତେ ଭାରି ଭଲ ଲାଗେ। ଖଳନାୟକ ମୋତେ ଭଲ ଲାଗେ ତାଙ୍କୁ।
ନାୟକ ହିସାବରେ କିଏ?
ନାୟକ ଆଜ୍ଞା?
ନାୟକ, ହିରୋ ହିସାବରେ।
ହିରୋ ହିସାବରେ ଆମର ଏ ଯେଉଁ
ଆପଣଙ୍କ ଟାଇମରେ ହିରୋ ସବୁ ଥିଲେ, ତାଙ୍କ ଭିତରୁ କିଏ ଭଲ?
କି ପଣ୍ଡା, ସୁରେଶ ପଣ୍ଡା, ସେ ଆମକୁ ଭଲ ଲାଗନ୍ତି। ଏବେ ତ ବହୁ କଳାକାର ହିରୋ ବାହାରିଲେଣି ସବୁ ପିଲାମାନେ, କିନ୍ତୁ ମୋତେ ଭାରି ସୁରେଶ ପଣ୍ଡାକୁ ଭଲ ଲାଗେ, ଯେହେତୁ ତା'ର ଆକ୍ସନ ଭଲ, ଡାଇଲଗ୍ ବି ଭଲ। ମୋତେ
ଆଉ ଗୋଟେ କଥା, ଆପଣ ଦେଖୁଥିବେ ବର୍ତ୍ତମାନ ସବୁ ଯାତ୍ରାରେ 50, 55 ବର୍ଷ, 60 ବର୍ଷର ହିରୋ ହିଁ ଆଜି ହିରୋ ହେଉଛି, କିନ୍ତୁ ଆଜିର ନବାଗତ ନାୟକମାନଙ୍କୁ ଚାନ୍ସ ଦିଆଯାଉନି କି ସେମାନେ ହିରୋ ହେବା ପାଇଁ।
ଶୁଣ।
ତାକୁ ନେଇ କ'ଣ କହିବେ?
ମୁଁ ମାମଲତକାର ହେଉଛି, ମୋ ବାପା ମାମଲତକାର, ତେଣୁ ମୁଁ ତା ପୁଅ ମାମଲତକାର। ତେଣୁ ସେମିତି ସେଇ ନ୍ୟାୟରେ ଆଜି ଗୋଟେ ଜଣେ ହିରୋ ଆମର ତୁଳସୀରେ, ତାଙ୍କ ନାଁ ମନେ ପଡ଼ୁନି, ତାଙ୍କୁ ଦେଖିଲେ ମୋତେ ଖରାପ ଲାଗେ, ସିଏ ଆଜିକାଲି ହିରୋ ହେଇଛନ୍ତି।
ଦୈତାରୀ ପଣ୍ଡା ଆଜି ପର୍ଯ୍ୟନ୍ତ ହିରୋ ହେଉଛନ୍ତି ତାଙ୍କ ନାଟକ।
ଶୁଣ, ଦୈତାରୀ ପଣ୍ଡା ତାଙ୍କର ଆଉ ସେଭଳିଆ ନାହିଁ, ତାଙ୍କ ଟୋନ୍ ନାହିଁ।
ବର୍ତ୍ତମାନ ତ ବାପା ବୟସର ସେ କରିବା କ୍ୟାରେକ୍ଟର, କିନ୍ତୁ ସେ ଆଜି ବି ନାୟକ।
ସିଏ ଆଜି ସେ ନାୟକ ହେଉଛନ୍ତି, ଭିଲିଆନ ହେଉଛନ୍ତି। ତେଣୁ ଏମାନେ ଯାତ୍ରାବାଲା କରୁଛନ୍ତି, କିନ୍ତୁ ଦର୍ଶକ ଗ୍ରହଣ କରୁନାହାନ୍ତି।
ଆଜ୍ଞା, ଗୋଟେ ବୃଦ୍ଧ ବୟସର ହିରୋଟେ, ସେ ଯେତେବେଳେ ଗୋଟେ କମ୍ ଏଜ୍ର ହିରୋଇନ୍ ସହିତ ରୋମାନ୍ସ କରିବ, ସେତେବେଳେ ହିରୋ ହିରୋଇନ୍ ରୋମାନ୍ସ କରୁଛନ୍ତି ନା ଦର୍ଶକ ଭାବିବେ ଯେ ବାପ ଝିଅ ରୋମାନ୍ସ କରୁଛନ୍ତି ଗୋଟେ?
ସେଇଟା ଦେଖନ୍ତୁ, ତାଙ୍କର ମାଲିକ ତାଙ୍କୁ ହିରୋଇନ ହିରୋ କରିପାରନ୍ତି, କିନ୍ତୁ ଦର୍ଶକ ଦେଖୁଛନ୍ତି ଯେଉଁ ଦେଖାଯିବ ବାପ ଆଉ ଝିଅ।
କିନ୍ତୁ ସିଏ ହିରୋ ଆଉ ହିରୋଇନ୍ ଦେଖାଯିବନି। ହିରୋକୁ ହିରୋଇନଟା ଫିଟ୍ ଦରକାର ନା। ଆଉ ସେତେବେଳେ ଯେଉଁ ହିରୋ ଗୁଡ଼ାକ କରୁଥିଲେ, ଆମର ଯେଉଁ ସୁରେଶ ପଣ୍ଡା ହିରୋ କରୁଥିଲେ।
ତାଙ୍କ ଆଗରୁ ଶରତ ମନ୍ଦାକିନୀ।
ଆଜ୍ଞା।
ତାଙ୍କ ଆଗରୁ ଥିଲେ ଶରତ ମନ୍ଦାକିନୀ, କୈଳାସ ବେହେରା।
ଡଲି ଭୂୟାଁ, ସେ ଗୋଟେ ଭଲ ହିରୋଇନ୍, ସେତେବେଳେ ଭଲ ରୋଲ୍ କରନ୍ତେ। ତାଙ୍କ ଡାଇଲଗ ଗୁରା ଭାରି ସୁନ୍ଦର ଡଲି ଭୂୟାଁର।
ତ ସାର୍, ଏସବୁ ଭିତରେ ଆପଣଙ୍କୁ ଲାଗୁନି ଯେ ଏମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ କମିଟି ମାନେ ହିଁ କମିଟି ଯେଉଁ କମିଟି ମାନେ ବୁକ୍ କରୁଛନ୍ତି, ଯଦି ସେମାନେ କହିବେ କି ଆମକୁ ଏଇ ଏଇ କଳାକାର ଦରକାର?
କିଏ କହିବ? କେଉଁ କମିଟି କହିବେ କହୁଛନ୍ତି?
କହୁଛନ୍ତି କିଛି କମିଟି ବି ଆମକୁ ସୁରେଶ ପଣ୍ଡା ନା ଦରକାର, ସୁରେଶ ପଣ୍ଡା ଗୋଟେ ଆଜି ବି ମୋର ହିରୋ ନା, ସେଇ ପାର୍ଟିରେ ଆମେ କରିବୁ, ତା ନାଟକ ହିରୋ ହେଲେ ଆମେ ନେବୁ। ଏମିତି ଏକ୍ଜାମ୍ପଲକୁ ଆମେ ତ କହିଲୁ।
ହଁ, ସିଏ କେଉଁ ଯାତ୍ରାରେ କାହାକୁ ଭଲ ଲାଗୁଥିବ ଯେ ଏବେ ଆପଣ ଏଠି କହୁଥିଲେ, ଆମର ବିଜୟ କହିଲା ବେଳେ ଆପଣ କହୁଥିଲେ ଯେ ରାଣୀ ପଣ୍ଡା କଥା କହୁଥିଲେ, ନିଶା ମାଣା କଥା କହୁଥିଲେ, ତାଙ୍କୁ ବି ଲୋକଙ୍କୁ ଭଲ ଲାଗୁଛି, ଦର୍ଶକ ହେଉଛି ତାଙ୍କର, ଅଧିକା ପଇସା ହେଉଛି, ତାକୁ ଆଣୁଛନ୍ତି ଡିମାଣ୍ଡ କରିକି। ସେମିତିଆ ଲୋକଙ୍କୁ ସେମିତିଆ।
ବାଲା ଦାୟୀ ନା ଦର୍ଶକ ଦାୟୀ?
ଶୁଣ, କମିଟି ଦାୟୀ ସେଥିରେ। ଯେହେତୁ ହିରୋକୁ ସେ ଫିଟ୍ ନୁହନ୍ତି, ତାକୁ କହୁଛନ୍ତି ହିରୋ କରିକି ଆଣ, କମିଟି ବି ଦାୟୀ ଅଛି।
ତାଙ୍କୁ ତ ବ୍ୟାନ୍ କରେ, ସେମାନେ କ'ଣ କରିବେ ପୁଣି?
ବ୍ୟାନ ସେ କରିବେ ହେଲେ ସିଏ ତାଙ୍କର କଳାକାର ତାକୁ ସାହାଯ୍ୟ କରିବା କଥା। କ'ଣ ପାଇଁ ଗୋଟେ ଲୋକ ଯାତ୍ରା କଳାକାର, ଯେହେତୁ ଲୋକଟା ଯଦି ଭୁଲ ନ କରିକି ଦଣ୍ଡ ପାଉଛି, ତାକୁ କଳାକାର ସମସ୍ତେ ସାହାଯ୍ୟ କରିବା କଥା।
ତାହେଲେ ଆପଣ କହୁଛନ୍ତି ଦୟା ନନାଙ୍କ ପାଇଁ କଳାକାରମାନେ ନିହାତି ବାହାରିବା ଦରକାର, ଦୟା ନନାଙ୍କ ପାଇଁ।
ବାହାରିବା କଥା, ବାହାରିବା କଥା। କାଲି ତ ମୁଁ ତାଙ୍କ ନାଟକ ଦେଖିଲି, ଦୟା ମୁଁ ଦେଖୁଛି, ମୁଁ ମୋବାଇଲରେ ଦେଖୁଛି, କିନ୍ତୁ ତାଙ୍କୁ ଭାରି ଭଲ ଲାଗୁଛି। କାଲି ତାଙ୍କ ଯାତ୍ରା ଦେଖିଲି, ଭଲ ଲାଗିଲାନି। ଗୋଟେ ଜିନିଷ ଆମେ ଯେତିକି ଆମର ଦରକାର, ଆମେ ସେତିକି ଲୋଡ଼ ଯଦି ନ ହେବ, ଆମେ କେବେ ହେଲେ ଆମକୁ ଲୋକକୁ ଆମେ ହସାଇ ପାରିବୁନି।
ଲୋକ ତ କିଛି କମ୍ପ୍ଲେନ୍ କରୁଥିବେ, କ'ଣ ହେ କିଏ କମେଡି କରୁଛୁ, ଏ ପଳା।
ନିଶ୍ଚିତ ନିଶ୍ଚିତ କରୁଛନ୍ତି। ଏ ଦୟା ଏତେ ନାମଦାମୀ ଗୋଟେ କମେଡ଼ିଆନ, କାହିଁ କିଛି କାହିଁ ଆମକୁ ଭଲ ଲାଗିଲାନି। ମୁଁ ତ କାଲି ଆମର ଏଇ ଯେଉଁ ଇଥିରେ ଖଳନାୟକ ଅଛନ୍ତି ବିଶ୍ୱ ଦରବାରରେ, ନାଇଁ ମ, ସଞ୍ଜୟ ବଳ, କାଲି ଯାଇଥିଲେ ଚା ପିଇବାକୁ। ମୁଁ କହିଲି, ଆଜ୍ଞା, ଏଇ ବହିଟା କାହିଁ କରୁଛନ୍ତି? ବହିଟା ତ ଭୁବନେଶ୍ୱରରେ ଯାଇଥିଲୁ ଯେତେବେଳେ ଟଙ୍କା ଦେବାକୁ ଆପଣଙ୍କୁ, କାହିଁ ଏ ବହି ଭଲ ଲାଗିଲାନି ମୋତେ। କିନ୍ତୁ ତାଙ୍କୁ ଖରାପ ଲାଗିପାରିଥାଏ, ଯେହେତୁ ମୁଁ ମୁହଁ ଉପରେ କହିଦେଲି, କହିବା କଥା ନୁହଁ।
ମୁହେଁ ମୁହେଁ କେମିତି କହିଦେଲେ ଆଜ୍ଞା?
ମୋର ସେଇଟା ମୋର ଆଗରୁ ସେଇଟା ମୋର ଜନ୍ମଗତ ଅଭ୍ୟାସ, ମୁଁ ମୁହଁରେ କହିବି।
ଯଦି ଖରାପ ଲାଗିଲା କଳାକାରଙ୍କୁ ମୁହଁରେ କହିଦେବେ।
କହିବି, ମୋତେ ଖରାପ ଲାଗୁ କି ଯାହା କରୁ, ମୋତେ ପ୍ରାୟ ଲୋକ ଭଲ ପାଆନ୍ତିନି। କାହିଁକି? ମୁଁ ସତ କଥା କହେ, ତେଣୁ ପ୍ରାୟ ଲୋକ ମୋତେ ଭଲ ପାଆନ୍ତିନି।
ଆଚ୍ଛା, ତାହେଲେ 2025-26ରେ ପୀୟୁଷଙ୍କ ପାଇଁ ଯାତ୍ରା ମନା, ଯାତ୍ରା ଷ୍ଟେଜ ଶୋ ବି ମନା, ତାହେଲେ ପୀୟୁଷ 25-26ରେ କରିବେ କ'ଣ?
ଶୁଣନ୍ତୁ, ତା ସିଏ ମଝିରେ କୁଆଡ଼େ କହୁଥିଲେ ଫିଲ୍ମକି ଯିବେ। ତେଣୁ ଯଦି ଗୋଟେ କଳାକାର ସିଏ ଯଦି ଗୋଟେ ହଳବନ୍ଧା ଜାଣିଛି, ଗୋଟେ ହଳୁଆ, ସେ ଯେଉଁଠି ଯିବ ହଳ ବାନ୍ଧିବ।
ମାନେ ପୀୟୁଷ ହଳ କରିବେ?
ଶୁଣନ୍ତୁ ଆଜ୍ଞା, ମୁଁ ଉଦାହରଣଟା ଦେଲି, ସେ କାହିଁ ହଳ କରିବେ?
ପୀୟୁଷ ହଳ କରିବେ, ସେଇଟା ଯାତ୍ରାରେ କରିବେ ନା ସିନେମାରେ କରିବେ, ସେଇଟା ଗୋଟେ କଥା।
ସେଇଟା ତାଙ୍କ ଉପରେ ନିର୍ଭର। ସିଏ ଯାତ୍ରାକୁ ଆସିବେ କି ଫିଲ୍ମରେ ରହିବେ, ସେଇଟା ତାଙ୍କ ଉପରେ ନିର୍ଭର। ଆମେ ତା ଭିତରେ କହିବୁ କ'ଣ?
କିନ୍ତୁ ଯେହେତୁ ସେ ଜଣେ କଳାକାର, ସେ ଯେଉଁଠି ହେଲେ ବି ତାଙ୍କୁ ହଳ କରିବାକୁ
ସେ ପୂଜା ପାଇବେ, ଯେଉଁଠି ହେଲେ ବି ପୂଜା ପାଇବେ। ମୁଁ ଆଜି ଆପଣ ଆଜି କହିଲେ ଯେ ଅକ୍ଷୟ ସାର୍ ଭଲ କଥା କହିଲେ, ଯେହେତୁ ସେ କହିବେ ବୋଲି ଜାଣୁଛନ୍ତି, ତାଙ୍କ ସେ ଯେଉଁଠି ଯିବେ ସେ କହିବେ, ତାଙ୍କର ସେ ଅଭ୍ୟାସ ଅଛି।